ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଟିକେଟ୍ ବଣ୍ଟନ ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ କସରତ ଆରମ୍ଭ ହୋଇଯାଇଛି। ପ୍ରାର୍ଥୀ ତାଲିକାକୁ ଶେଷ ରୂପ ଦେବାକୁ ଲାଗି ପଡ଼ିଛନ୍ତି ରାଜନୈତିକ ଦଳ। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସର ଏଆଇସିସି ସ୍କ୍ରିନିଂ କମିଟି ବୈଠକ। ରାଜ୍ୟ କଂଗ୍ରେସ କମିଟି ପଠାଇଥିବା ତାଲିକାକୁ ନେଇ ଏହି ଆଲୋଚନା ପରେ ପ୍ରାର୍ଥୀ ତାଲିକା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଯିବ। ଦିଲ୍ଲୀ ବୈଠକରେ ଯୋଗଦେବାକୁ ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ଦିଲ୍ଲୀ ଯାଇଛନ୍ତି। ନିକଟରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଏବଂ ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସି ସମ୍ଭାବ୍ୟ ଆଶାୟୀ ତାଲିକା ଚୂଡ଼ାନ୍ତ ହୋଇ ଦିଲ୍ଲୀ ପଠାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜି ଦିଲ୍ଲୀରେ ବୈଠକ ବସୁଛି ଏବଂ ଅନ୍ୟପକ୍ଷରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଯେଉଁ ଟିକେଟ୍ ଆଶାୟୀମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ସ୍ୱସ୍ତିକା, ପୂର୍ବରୁ ଯେଭଳି ଭାବେ ଶେଷ ପିସି ବୈଠକ କଂଗ୍ରେସ ଭବନରେ ସରିଥିଲା ଓ ତାପରେ କୁହାଯାଇଥିଲା କି କେନ୍ଦ୍ରୀୟ ସ୍ତରରେ ଯୋଉ କଂଗ୍ରେସ କମିଟି ରହିଛି ସେଥିରେ ଆଲୋଚନା ହେବ। ତ ସେଥିପାଇଁ ଦିଲ୍ଲୀରେ ଆଜି ହେବାକୁ ଯାଉଛି ଓଡ଼ିଶା କଂଗ୍ରେସର ପ୍ରାର୍ଥୀ ଚୟନ। ବିଶେଷ କରି ଘମାଘୋଟ ତର୍ଜମା ହବ, କାରଣ କାହାକୁ ଫେଡ଼ିବେ କାହାକୁ ଯୋଡ଼ିବେ ସେଇ ନେଇ ଆଜି କଂଗ୍ରେସର ଯୋଉ ଏଆଇସିସିର ୱାର ରୁମ୍ ରହିଛି ତା ଭିତରେ ଆଲୋଚନା ହବ। ଏଥିରେ ଯୋଗ ଦେବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦିଲ୍ଲୀ ଯାଇଛନ୍ତି। ଏହା ସହ ଯୋଉ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ବୈଠକରେ ଯୋଗ ଦେବେ। ଏହା ସହ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ସହପ୍ରଭାରୀ ଟି.ଏସ୍. ସିଂଦେଓ ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ସହ ଯୋଉ ବୈଠକରେ ଏଆଇସିସିର ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ସେ ମଧ୍ୟ ଉପସ୍ଥିତ ରହିବେ। ଆଉ ଯେତିକ ନେତା ଓଡ଼ିଶାର ଦାୟିତ୍ୱରେ ଅଛନ୍ତି, ସମ୍ପାଦକ ମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଗୋଟେ ପ୍ରକାର କହିପାରିବା କି ଆଜି ହିଁ ତର୍ଜମା ହେଇକି କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହବ। ଏହାପରେ ଏହା ସିଇସି ବା କେନ୍ଦ୍ରୀୟ ନିର୍ବାଚନୀ କମିଟିକୁ ଯିବ। ରାହୁଲ ଗାନ୍ଧୀଙ୍କ ମୋହର ମାରିଲା ପରେ ବିଶେଷ ଅନୁମାନ କରାଯାଉଛି କି ଆସନ୍ତା 2-3 ଦିନ ଭିତରେ କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିବ। ବିଶେଷ କରି କିଛି ବିନ୍ଦୁ ରହିଛି ଯାହା ଉପରେ ସେମାନେ ସେଇ ଅନୁସାରେ ଘୋଷଣା କରିପାରନ୍ତି କି ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ସିଟ୍ ଗୁଡ଼ିକରେ ନିର୍ବାଚନ ହବ ସେଇ ସିଟ୍ ଗୁଡ଼ିକର କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ପ୍ରଥମେ ଘୋଷଣା କରିଦିଆଯିବ। ଏହା ସହ ଅନ୍ୟ ମଧ୍ୟ କିଛି ପ୍ରସଙ୍ଗ ରହିଛି କି ଗତ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ସ୍ୱଳ୍ପ ବ୍ୟବଧାନରେ ହାରିଥିଲେ ସେମାନଙ୍କୁ ମଧ୍ୟ ଆଗୁଆ ଟିକେଟ ଦିଆଯିବ। ତେବେ କିଛି କିଛି ସ୍ଥାନରେ ବିବାଦ ରହିଛି, ଯେଉଁ ସିଟ୍ ଗୁଡ଼ିକ ବାବଦରେ ଏଆଇସିସିର ବରିଷ୍ଠ ନେତାଙ୍କ ସହ ଆଜି ଆଲୋଚନା ମଧ୍ୟ ହବ। ତ ବିବାଦ ଥିବା ସିଟ୍ ଗୁଡ଼ିକ ଶେଷ ଆଡକୁ ଘୋଷଣା କରାଯାଇପାରେ, ଯାହା ବର୍ତ୍ତମାନ ସମୟରେ କଂଗ୍ରେସ ଶିବିରରୁ ସୂଚନା ମିଳୁଛି। ଯେହେତୁ ଆଜି କହିପାରିବା କି କଂଗ୍ରେସର ଯୋଉ ଏଆଇସିସିର ୱାର ରୁମ୍ ରହିଛି ତା ଭିତରେ କଂଗ୍ରେସର ପ୍ରାର୍ଥୀମାନଙ୍କର ଭବିଷ୍ୟତ, କେଉଁମାନେ ଟିକେଟ ପାଇବେ କଂଗ୍ରେସରୁ ତା ଚୂଡ଼ାନ୍ତ ପର୍ଯ୍ୟାୟରେ ହବ ଆଉ 2-3 ଦିନ ଭିତରେ ଘୋଷଣା ମଧ୍ୟ ହେଇପାରେ। ଯେହେତୁ ଆପଣ ଜାଣିଥିବେ କି ଗତକାଲିଠାରୁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି ଓ 4ଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହବ। ତ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 11 ଯେଉଁ ସିଟ୍ ଗୁଡ଼ିକ ନିର୍ବାଚନ ହବ ସେଇ ସିଟ୍ ଗୁଡ଼ିକରେ କଂଗ୍ରେସ ବର୍ତ୍ତମାନ ସମୟରେ ଫୋକସ କରିବ ଆଉ ସେଇ ପ୍ରାର୍ଥୀଙ୍କ ତାଲିକା ପ୍ରଥମ ପର୍ଯ୍ୟାୟରେ ସେମାନେ ଘୋଷଣା କରିବେ। ତ ଯାହା ଶୁଣାଯାଉଛି ଦୁଇଟି ପର୍ଯ୍ୟାୟରେ କଂଗ୍ରେସର ଓଡ଼ିଶାରେ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ତଥା ଲୋକସଭା ବିଧାନସଭା ସମସ୍ତ 147 ବିଧାନସଭା 21 ଲୋକସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ କଂଗ୍ରେସ ତାର ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିପାରେ। ତ ନିହାତି ଭାବେ ଆଜି କଂଗ୍ରେସ ନେତାଙ୍କ ଭାଗ୍ୟ ଭବିଷ୍ୟତ ଚୂଡ଼ାନ୍ତ ହେଉଥିବା ଦିଲ୍ଲୀରେ ବୈଠକ କିଛି ସମୟ ପରେ ଆରମ୍ଭ ହୋଇଯିବ। ଓଡ଼ିଶାରୁ ମଧ୍ୟ କିଛି ବରିଷ୍ଠ ନେତା ମଧ୍ୟ ଏଥିରେ ଯୋଗ ଦେବେ। ତ ନିହାତି ଭାବେ ଆମେ କହିପାରିବା ସ୍ୱସ୍ତିକା କି କଂଗ୍ରେସ ଯାହା କହୁଥିଲା କି ନିର୍ବାଚନର ବହୁ ପୂର୍ବରୁ ସେମାନେ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିବେ, କିନ୍ତୁ ସେଥିରେ ମଧ୍ୟ ଡିଲେ ହେଇଗଲା। ଯେହେତୁ କିଛି ନେତା କଂଗ୍ରେସରୁ ଛାଡିକି ଅନ୍ୟ ଦଳରେ ମିଶିଲେ, ବିଧାୟକମାନେ ମଧ୍ୟ କଂଗ୍ରେସ ଛାଡିଲେ, ଅନେକ ଦଳ ବଦଳ ପରିସ୍ଥିତି ସୃଷ୍ଟି ହେଲା। ତ ସେଥିପାଇଁ ବର୍ତ୍ତମାନ ସମୟରେ ବିଳମ୍ବ ହେଇଛି। ଓ ବର୍ତ୍ତମାନ ସମୟରେ ଯେହେତୁ କାଉଣ୍ଟଡାଉନ ଷ୍ଟାର୍ଟ ହେଇଯାଇଛି, ନିର୍ବାଚନର ବିଗୁଲ ବାଜି ସାରିଛି, ଆଚରଣ ବିଧି ଲାଗୁ ହେଇସାରିଛି, ଅଳ୍ପ ଦିନ ହାତରେ ରହିଲା, ତ ସେଥିପାଇଁ କଂଗ୍ରେସ ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରି ବୈଠକରେ ସମସ୍ତ ନିଷ୍ପତ୍ତି ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅନୁମୋଦନ ନେଇ ତାପରେ 2-3 ଦିନ ଭିତରେ କଂଗ୍ରେସ ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।